କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଆରାବାକା ପଞ୍ଚାୟତଠାରେ ଏକ ସାମାଜିକ ସମୀକ୍ଷା ଓ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପିଓ ଦୈତାରୀ ପ୍ରଧାନ ପରିଚାଳନା କରିଥିବା ବେଳେ ଏଡିଇଓ ଉତ୍ତମ ମୁଠାନ ସିଂ, ସରପଞ୍ଚ ରୁନିମା ପ୍ରଧାନ, ନାୟବ ସରପଞ୍ଚ କିନ୍ଦେଶ୍ୱର ମଲ୍ଲିକ, ଚକାପାଦ ବ୍ଲକ ସାମାଜିକ ସମୀକ୍ଷକ ରଞ୍ଜନ କୁମାରୀ ଖମାରୀ, ଗ୍ରାମ୍ୟ ସାଧନକର୍ମୀ ଅନୁସୟା ସାହାଣୀ, ବିଷ୍ଣୁପ୍ରିୟା ସାହୁ, ଜ୍ଞାନବତୀ କଅଁର, ସାମ୍ବାଦିକ ବାଳକୃଷ୍ଣ କଅଁର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପଞ୍ଚାୟତରୁ ଆସିଥିବା ୱାର୍ଡ ସଭ୍ୟ ସଭ୍ୟା, ଗାଁ ସାଥୀ, ଜବ୍ କାର୍ଡଧାରୀ, ବିଭିନ୍ନ ଗ୍ରାମରୁ ଆସିଥିବା ଜନସାଧାରଣ ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନା କାମକୁ କିଭଳି ସଠିକ୍ ଭାବରେ କିପରି କରିବେ ଏବଂ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନାରୁ କିଭଳି ଲାଭଦାୟକ ହୋଇପାରିବେ ଓ ପଞ୍ଚାୟତକୁ କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପ୍ରତି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।